ନୀତି ଆୟୋଗ ବୈଠକରେ ଭାଗ ଚାଷୀଙ୍କୁ ଋଣ ଦେବାକୁ ପ୍ରସ୍ତାବ ରଖିଲେ କୃଷିମନ୍ତ୍ରୀ। ଧାନ, ପଶୁପାଳନ, ମତ୍ସ୍ୟ ଚାଷ, ପରିବା ଚାଷୀଙ୍କୁ ମଧ୍ୟ ବୀମାରେ ଅନ୍ତର୍ଭୁକ୍ତ କରାଯିବ। ଦକ୍ଷତା ତାଲିମ ପ୍ରଦାନ, କୃଷି ବାଣିଜ୍ୟ ପରିଚାଳନା, ଚାଷୀଙ୍କୁ ଅର୍ଥକାରୀ ଫସଲ ପାଇଁ ଉତ୍ସାହିତ କରିବାକୁ ପରାମର୍ଶ ଦିଆଯାଇଛି। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗକୁ ନେଇ ସଚେତନତା ସୃଷ୍ଟି କରିବା ଉପରେ ପ୍ରସ୍ତାବ ଦେଇଛି ଓଡ଼ିଶା। 8 ରାଜ୍ୟକୁ ନେଇ ଗଠିତ ଏହି କମିଟି 2 ସପ୍ତାହ ମଧ୍ୟରେ ସବୁ ରାଜ୍ୟର ପ୍ରସ୍ତାବକୁ ଏକାଠି କରି ରିପୋର୍ଟ ପ୍ରଦାନ କରିବ। ଏଥିପାଇଁ High Power Committee for Transformation of Agriculture ଗଠନ କରାଯାଇଛି। ସମସ୍ତ ପ୍ରସ୍ତାବ ଗୃହୀତ ହେବା ପରେ କେନ୍ଦ୍ରକୁ ସୁପାରିଶ କରାଯିବ। ଏନେଇ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ।
ଓଡ଼ିଶାର ଯେଉଁ ସଜେସନ୍ସ ଦିଆଯାଇଛି, ଗୋଟେ ସଜେସନ୍ସ ଆମେ ଦେଇଛୁ ଯେ ଭାଗ ଚାଷୀମାନେ କିପରି କୃଷି ଋଣ ପାଇପାରିବେ, ତାହା ମଧ୍ୟ ଭାରତବର୍ଷ ସରକାର ତାକୁ ଚିନ୍ତା କରନ୍ତୁ। ହର୍ଟିକଲଚର ଆଉ ଲାଇଭ୍ ଷ୍ଟକ୍ ଆଉ ଫିସରିଜ୍ ଯେଉଁ ଚାଷ ହେଉଛି, ଯେଉଁ ଚାଷୀ ଭାଇମାନେ କରୁଛନ୍ତି, ଯେମିତି କ୍ରପ୍ ଲୋନ୍ ଭଳି ସୁବିଧା ମଧ୍ୟ ସେମାନଙ୍କୁ ଦେବାକୁ ଓଡ଼ିଶା ଡିମାଣ୍ଡ ରଖିଛି। ଯାହା ଯାହା ଆମେ ପ୍ରସ୍ତାବ ଦେଇଛୁ, ଏ ଆଲୋଚନା ପରେ ଯଦି ଅଧିକା କିଛି ପ୍ରସ୍ତାବ ଆସିବ ବା ଦେଇହେବ, ତାହେଲେ ତାକୁ ତୁରନ୍ତ ଦେଲେ 2 ସପ୍ତାହ ଭିତରେ ସେ ନୀତି ଆୟୋଗ ତାକୁ ବା ଏ କମିଟି ତାକୁ କମ୍ପାଇଲ୍ କରି ଫାଇନାଲ୍ ଡ୍ରାଫ୍ଟ ପ୍ରକାଶ କଲେ ତାହା କେନ୍ଦ୍ର ସରକାରଙ୍କୁ ଦିଆଯିବ।